କଲମପୁର ଡିଗ୍ରୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମହାବିଦ୍ୟାଳୟରେ ଏନ୍ଏସ୍କୋ ଏସ୍ ୟୁନିଟ୍ ଓ ଅମୋଘମଣି ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ଓ ଖବରକାଗଜ ସମ୍ବାଦ ପେପର ପକ୍ଷରୁ ମିଳିତ ଭାବେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଲମପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ, ସମ୍ମାନୀୟ ଅତିଥି କଲମପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଚିନ୍ତାମଣି ବେହେରା, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହେମନ୍ତ କୁମାର ବାରିକ, ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ସୂର୍ଯ୍ୟକାନ୍ତି ପଣ୍ଡା ଓ କଲମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟନାରାୟଣ ରାଜପୁତ ଓ ବିଭୂତି ପଟ୍ଟନାୟକ, କଲମପୁର ବ୍ଲକ ସମ୍ବାଦ ପ୍ରତିନିଧି ଚକ୍ରଧର ନାୟକ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ।
ସନ୍ତୋଷିନୀ ଦୀପ, MKMD କଲେଜର ଛାତ୍ରୀ। ଆଜି ରକ୍ତଦାନ ମହାପୁଣ୍ୟର କ୍ୟାମ୍ପ ଥିଲା, ଯେନ୍କି ଆମର କଲେଜରେ ଆଜି ଆମେ ସାହସ ଦେଇକିନା ବହୁତ ମୂଲ୍ୟବାନ ଯେନ୍ଟାକି ରକ୍ତଦାନର, ସେଟା ଆଜି ଆମେ କରିଛୁ। ଆଜି NSC camp ଥିଲା, ଯେଟାକି ଆମର କଲେଜରେ ହେଇଥିଲା, ଆରୁ ସାହସ ଦେଇଥିଲେ ଆମର ସାର୍ମାନେ। ସେ ସାହସକେ ନେଇକିନା ଆଜି ଆମେ ରକ୍ତଦାନ କରିଛୁ।
ମୋ ନାଁ ଶଶିକାନ୍ତ ସେନା। ମୁଁ MKMD +3 college କଲମପୁରରେ ପଢ଼ୁଛି। ଆମ କଲେଜରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। ଏଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଥିଲୁ ଓ ବ୍ଲଡ଼ ସମସ୍ତେ ଦେଇଥିଲୁ।
ମୁଣ୍ଡା ଚକ୍ରଧର ନାୟକ, ସମ୍ବାଦ ପ୍ରତିନିଧି, କଲମପୁର ବ୍ଲକ। ଆଜି ଆମର ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଉ ଏ ଶିବିରଟା ଆମର କଲମପୁର +3 ଡିଗ୍ରୀ କଲେଜରେ ଆରମ୍ଭ ହେଇଯାଇଛେ। ଏହାର ସହଯୋଗ କରିଛନ୍ ଆମର +3 ଡିଗ୍ରୀ କଲେଜ ଆଉ +2 କଲେଜ। ଯାହା ହଉ, ଆଜି ଆମର ଏଇ ଅଞ୍ଚଳର ଲୋକ ବି ବହୁତ ସଂଖ୍ୟାରେ ଆମର ଏଇ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍, ରକ୍ତଦାତାମାନେ ଆସୁଛନ୍। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, BE news Odisha.